ଆପଣମାନେ ଲକ୍ଷ୍ୟ କରିବେ, ଜଗନ୍ନାଥ ମହାପ୍ରଭୁ ଶାଢ଼ୀ ପିନ୍ଧନ୍ତି ସ୍ତ୍ରୀ ଲୋକ ଭଳି, ନାକରେ ତାଙ୍କର ଯେଉଁ ବସଣି, ବିଭିନ୍ନ ପ୍ରକାର ଫୁଲର ଅଳଙ୍କାର, ଏସବୁ ହେଉଛି ସ୍ତ୍ରୀ ଲୋକର ବେଶ। ତାପରେ ଆଉ ଗୋଟେ ବିଚିତ୍ର କଥା, ଆପଣ ରାମନବମୀ ଆଉ ଜନ୍ମାଷ୍ଟମୀ। ରାମନବମୀ ହେଉଛି ପ୍ରଭୁ ରାମଙ୍କର ଜନ୍ମ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନୋହରୀ ଅଦ୍ଭୁତ ରୂପ ବିଚାରୀ। ତା ପୂର୍ବଦିନ ସେ ହେଇଯାଆନ୍ତି ମା କୌଶଲ୍ୟା, ତାଙ୍କର ଗର୍ଭ କଷ୍ଟ ହୁଏ। ଗର୍ଭ କଷ୍ଟ ପାଇଁ ଆମର ଜେଉଟ ଭୋଗ ଦିଆଯାଏ, ସ୍ୱତନ୍ତ୍ର ବନ୍ଦାପନା କରାଯାଏ ଏବଂ ତା ପରଦିନ ସେ ପୁଣି ରାମଙ୍କୁ ଜନ୍ମ ଦିଅନ୍ତି, ପୁଣି ସେଇ ଜଗନ୍ନାଥ ହୋଇଯାଆନ୍ତି ରାମ। ଏ ବିଚିତ୍ରତା ନୁହେଁ? ସ୍ତ୍ରୀ ଲୋକ ହେଇଯାଆନ୍ତି। ଜନ୍ମାଷ୍ଟମୀ ପୂର୍ବଦିନ ସେ ହେଇଯାଆନ୍ତି ଦେବକୀ।
ଆପଣ ଯେଉଁ ବିବର୍ତ୍ତନବାଦର କଥା କହୁଥିଲେ ଟିକେ ପୂର୍ବରୁ, ଯେ ଶବର ବଂଶର କଥା କୁହନ୍ତୁ, ବିଶ୍ୱାବସୁଙ୍କ କଥା କୁହନ୍ତୁ, ଜଗନ୍ନାଥ କ'ଣ ଏଇଭଳି ଭାବରେ ବିବର୍ତ୍ତିତ ହେଇଛନ୍ତି?
ଜଗନ୍ନାଥ ବିବର୍ତ୍ତିତ ହେଇଛନ୍ତି କାରଣ ପ୍ରଥମେ ତାଙ୍କୁ ଶବରମାନେ ପୂଜା କରୁଥିଲେ। ତାପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ଦାରୁ ବ୍ରହ୍ମ ପ୍ରତିଷ୍ଠା କଲେ, ଧୀରେ ଧୀରେ ପରିବର୍ତ୍ତିତ ହେଲା। ତାନ୍ତ୍ରିକମାନେ ତାଙ୍କୁ କହୁଛନ୍ତି କ'ଣ? ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସେଇଠି ଦକ୍ଷିଣ କାଳିକା ରୂପରେ ତାଙ୍କୁ ସେମାନେ ପୂଜା କରିଛନ୍ତି।
ଶକ୍ତିପୀଠ।
ଶକ୍ତିପୀଠ। ଆପଣମାନେ ଲକ୍ଷ୍ୟ କରିବେ, ଜଗନ୍ନାଥ ମହାପ୍ରଭୁ ଶାଢ଼ୀ ପିନ୍ଧନ୍ତି ସ୍ତ୍ରୀ ଲୋକ ଭଳି, ନାକରେ ତାଙ୍କର ଯେଉଁ ବସଣି, ବିଭିନ୍ନ ପ୍ରକାର ଫୁଲର ଅଳଙ୍କାର, ଏସବୁ ହେଉଛି ସ୍ତ୍ରୀ ଲୋକର ବେଶ। ତାପରେ ଆଉ ଗୋଟେ ବିଚିତ୍ର କଥା, ଆପଣ ରାମନବମୀ ଆଉ ଜନ୍ମାଷ୍ଟମୀ। ରାମନବମୀ ହେଉଛି ପ୍ରଭୁ ରାମଙ୍କର ଜନ୍ମ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନୋହରୀ ଅଦ୍ଭୁତ ରୂପ ବିଚାରୀ। ତା ପୂର୍ବଦିନ ସେ ହେଇଯାଆନ୍ତି ମା କୌଶଲ୍ୟା, ତାଙ୍କର ଗର୍ଭ କଷ୍ଟ ହୁଏ। ଗର୍ଭ କଷ୍ଟ ପାଇଁ ଆମର ଜେଉଟ ଭୋଗ ଦିଆଯାଏ, ସ୍ୱତନ୍ତ୍ର ବନ୍ଦାପନା କରାଯାଏ ଏବଂ ତା ପରଦିନ ସେ ପୁଣି ରାମଙ୍କୁ ଜନ୍ମ ଦିଅନ୍ତି, ପୁଣି ସେଇ ଜଗନ୍ନାଥ ହୋଇଯାଆନ୍ତି ରାମ। ଏ ବିଚିତ୍ରତା ନୁହେଁ? ସ୍ତ୍ରୀ ଲୋକ ହେଇଯାଆନ୍ତି। ଜନ୍ମାଷ୍ଟମୀ ପୂର୍ବଦିନ ସେ ହେଇଯାଆନ୍ତି ଦେବକୀ। ସେଇଭଳି ରାମ ଜନ୍ମ ଭଳି ତାଙ୍କର ନୀତି ହୁଏ, ଜେଉଟ ଭୋଗ ଇତ୍ୟାଦି ହେଇକି।
ସାର୍, ଜେଉଟ ଭୋଗଟା କ'ଣ?
ସିଏ ଗୋଟେ ଜେଉଟ ଫଳ, ଗୋଟେ ଖଟା ଫଳ। ଏବେ ସେ ଫଳ ମଧ୍ୟ ମିଳୁଛି। ଆମର ଅନେକ ଗଛ ବୃକ୍ଷ ତ ସବୁ ଲୋପ ପାଇଲାଣି। ତେଣୁ ସିଏ ଗୋଟେ ପ୍ରାଚୀନ ପଦ୍ଧତି। ଆମର ପୁରୀ ଶ୍ରୀମନ୍ଦିରରେ ପ୍ରାଚୀନ ସମୟର ଆଜି ତାଙ୍କର ମହାପ୍ରସାଦ ଯେଉଁ ହେଉଛି ଏତେ ପ୍ରକାରର, ଆଜି ପର୍ଯ୍ୟନ୍ତ ଫୁଲକୋବି, ବନ୍ଧାକୋବି, ଟମାଟୋ, ବିଲାତି ଆଳୁ ଏସବୁ ପଶେନି। କାହିଁକିନା ସେ ସମୟରେ ଓଡ଼ିଶାରେ ଯାହା ମିଳୁଥିଲା ସେଇ ପ୍ରାଚୀନ ସମୟରେ, ଆଜି ସେଇଟା ମଧ୍ୟ ବଜାୟ ରହିଛି। ତେଣୁ ଜେଉଟ ଗୋଟିଏ ଖଟା ଫଳ, ତାକୁ ସେଥିରେ ଜେଉଟ ଭୋଗ ଯେଉଁ କରାହୁଏ, ସେ ଗୋଟିଏ ପ୍ରାଚୀନ ପଦ୍ଧତି ଅନୁସାରେ ହେଇକି ସେ ସମୟରୁ ଚାଲିଛି। ତେଣୁ ଜଗନ୍ନାଥ ମନ୍ଦିର ପୁରା ସଂସ୍କୃତିକୁ ଆମର ବଞ୍ଚେଇକି ରଖିଛନ୍ତି। ଯେଉଁ ଆମର ଗୀତାରେ କୁହାଗଲା, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ, ଇଏ କୌଣସି ବାହାର ଜିନିଷକୁ ଆପଣେଇ ନାହାନ୍ତି, ସେଇ ପ୍ରାଚୀନ ଜିନିଷ ସବୁ ରହିଛି।